ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ପରେ ଅନ୍ତରୀକ୍ଷ ଯାତ୍ରା ଏବେ ସହଜ ମନେ ହେଉଛି। ବିଜ୍ଞାନ ବଳରେ ଏବେ ଯେକୌଣସି ଗ୍ରହରେ ପାଦ ଥାପିବା ପାଇଁ ଭାରତ ସମେତ ଅନ୍ୟ ଦେଶ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ଭିତରେ ନାସାର ଏକ ବୟାନ ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଛି। ନାସା କହିବାନୁସାରେ ଅନ୍ତରୀକ୍ଷରେ ଏମିତି ଏକ ଗ୍ରହ ରହିଛି, ଯେଉଁଠି ମଣିଷ କେବେ ହେଲେ ପହଞ୍ଚି ପାରିବ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ଏକ ମେସେଜ ପୋଷ୍ଟ କରିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବା ପରେ ବର୍ତ୍ତମାନ ମଙ୍ଗଳ ଯାତ୍ରା ପାଇଁ ଉଦ୍ୟମ ଜାରି ରଖିଛନ୍ତି ପୃଥିବୀର ବଡ଼ ବଡ଼ ସ୍ପେସ୍ ଏଜେନ୍ସି। କିନ୍ତୁ ନାସା ଏକ୍ସରେ ଏକ ପୋଷ୍ଟ ଲେଖି ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଛି। ନାସା କହିଛି, ଯଦି କେହି ଅନ୍ତରୀକ୍ଷ ବୃହସ୍ପତି ଗ୍ରହକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହା ଜାଣି ରଖିବା ଉଚିତ ଯେ ଏହା କେବେ ସମ୍ଭବ ହୋଇପାରିବ ନାହିଁ। ପୋଷ୍ଟରେ ଲେଖାଯାଇଛି ଯେ ବୃହସ୍ପତି ଗ୍ରହକୁ ଯିବା ଆପଣଙ୍କ ତାଲିକାରେ ଥିଲା କି? ଏହା କେବେ ହିଁ ସମ୍ଭବ ହୋଇପାରିବ ନାହିଁ। ବୃହସ୍ପତି ଗ୍ରହକୁ ଯିବାର ଆଶା ଭାଙ୍ଗି ଦେଇଥିଲେ ମଧ୍ୟ ଏହି ଗ୍ରହର ଏକ ଚନ୍ଦ୍ରମାରେ ପହଞ୍ଚିବା ନେଇ ଆଶା ରଖିଛି ନାସା। ଆଉ ଏକ ମେସେଜରେ ନାସା ଲେଖିଛି ଯେ 2024ରେ ହେବାକୁ ଥିବା ୟୁରୋପର ଫ୍ଲିପର ମିଶନ ପାଇଁ ଆପଣ ନିଜ ନାମ ପଠାଇ ପାରନ୍ତି। ବୃହସ୍ପତି ଗ୍ରହର ଏହି ଚନ୍ଦ୍ରମା ପୃଷ୍ଠରୁ ପ୍ରାୟ 2.8 ଆରବ କିଲୋମିଟର ଦୂରରେ ଅବସ୍ଥିତ। ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ପୃଥିବୀ ଅନୁସାରେ ଏହା ପ୍ରାୟ 11 ଗୁଣ ବଡ଼ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ପୃଥିବୀରେ ଜୀବନଯାପନ ସମ୍ଭବ ହୋଇପାରୁଥିବା ବେଳେ ବୃହସ୍ପତିରେ ଏହା ସମ୍ଭବ ହୋଇପାରୁନାହିଁ। ଏହି ଗ୍ରହ ଏକ ଗ୍ୟାସ୍ ଗୋଲା ଭଳି ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାରର ମାଟି ବା ଚଟାଣ ମଧ୍ୟ ନାହିଁ। ତେଣୁ କୌଣସି ସ୍ପେସ୍ କ୍ରାଫ୍ଟ ଏହି ଗ୍ରହକୁ ପଠାଗଲେ ସେଠାରେ ଲ୍ୟାଣ୍ଡିଂ କରିବା ପାଇଁ ମଧ୍ୟ ସମତଳ ସ୍ଥାନ ମିଳିପାରେ ନାହିଁ। ସେଥିପାଇଁ ବୃହସ୍ପତିକୁ ଯିବା ସମ୍ଭବ ନୁହେଁ ବୋଲି ବୟାନ ଦେଇଛି ନାସା। Bureau report, Odisha Bhaskar.